ମଧୁମିତା ମ୍ୟାଡାମ, କଂଗ୍ରେସକୁ ନେଇକରି ଯେତେବେଳେ ତଥ୍ୟ ଆସୁଛି, ପଶ୍ଚିମବଙ୍ଗରେ ତ କଂଗ୍ରେସ ଜିରୋ ହିଁ ଦେଖାଉଛି, କିନ୍ତୁ ପଶ୍ଚିମବଙ୍ଗରେ ଆମକୁ ଗୋଟେ କଥା ଦୁଃଖିତ କଲା। ଏଇଥିପାଇଁ କାରଣ ଯେତେବେଳେ ସବୁ ବିରୋଧୀ ଦଳ ମିଶିକିରି ରହିବେ, ସେତେବେଳେ ମତେ ଲାଗେ ଯେ ମୋଦି ସରକାରଙ୍କୁ ହଲଚଲ କରିବାରେ ଟିକେ ସହଜ ହବ। କିନ୍ତୁ ରାହୁଲ ଗାନ୍ଧୀ ତ କହିକିରି ଆସିଛନ୍ତି ସେଠୁ ଯେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି ବୋଲି। ପଶ୍ଚିମବଙ୍ଗର ଭିଡିଓ ତ ଦେଖିଥିବେ, ରାହୁଲ ଗାନ୍ଧୀ ନିଜେ କହିଲେ ଯେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି। ଏଇଟା ଆପଣଙ୍କୁ ଟିକେ କନଫ୍ୟୁଜ କଲା ନା କଲାନି?
ଦେଖନ୍ତୁ, ରାହୁଲ ଗାନ୍ଧୀଜୀ କ'ଣ କହିଛନ୍ତି ତା ଉପରେ ମୁଁ ଡିବେଟକୁ ଯିବାକୁ ଚାହୁଁନି। ମୁଁ କଂଗ୍ରେସ ଦଳର ଆଇଡିଓଲୋଜି ହେଉଛି ଯେ ଆମେ ପିପଲ ସେଣ୍ଟ୍ରିକ ରାଜନୀତିରେ ବିଶ୍ୱାସ କରୁଛୁ। ଆମେ ବିଶ୍ୱାସ କରୁନାହୁଁ କି କିଏ ଜିତିଲା, କିନ୍ତୁ ମ୍ୟାଟର କରୁଛି କେମିତି ଜିତିଲା। ତେଣୁ ଯେଉଁ ବଙ୍ଗରେ ଭାରତୀୟ ଜନତା ପାର୍ଟିରେ ସରକାର କରି ଚାଲିଛି, ତା ଉପରେ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ମୁଁ ତାକୁ କହିବାକୁ ଚାହିଁବି ଯେ exit poll could not be exact poll। ତେଣୁ ଆମେ ତାକୁ ବିଲିଭ୍ ନ କରିକି
ନା ମଧୁମିତା ମ୍ୟାଡାମ, ମୁଁ କହିବା ପାଇଁ ଚାହୁଁଛି ଯେ ଆପଣ ଏବେ ବି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଭୁଲଭାଲ କରିକିରି ଜିତୁଛି ନିର୍ବାଚନ ଗୁଡ଼ିକ।
ଦେଖନ୍ତୁ, ମୁଁ ସେଇଟା କହିନି। ମୁଁ କହିଲି who wins is not the matter, matter କି କିଏ କେମିତି ଜିତିଲା।
ମଧୁମିତା ମ୍ୟାଡାମ, Then what is the matter?
ମୁଁ ସେଇଟା କହୁଛି ଭାଇ, କିଏ କେମିତି ଜିତୁଛି ସେଇଟା ମ୍ୟାଟର। ଆମେ କହୁଛୁ ଯେ ଆମେ ପିପଲ ସେଣ୍ଟ୍ରିକ ମତରେ ଜିତୁଛୁ। ଯୋଉଠି ଆପଣ ଦେଖୁଛନ୍ତି ଇସି, ଇଡି ସବୁ ଯେତେ ବି ସେଣ୍ଟ୍ରାଲ ଏଜେନ୍ସିଜ ଅଛି, ଯଦି ସେ ସରକାରୀ କର୍ମଚାରୀ ଭାବରେ କାମ କରୁଛନ୍ତି, ସେଇ କେସ୍ରେ ଆମେ ବିଶ୍ୱାସ କରିପାରୁନୁ ଏ ଏକ୍ଜିଟ୍ ପୋଲ୍କୁ। ଯେମିତି ଆଉ ଜଣେ ଏବେ କହୁଥିଲେ, ଭାଇ ମତ ରଖୁଥିଲେ, ଏଇଟା ମେ ବି କିଛି ଲୋକଙ୍କର ମତ ଉପରେ ରିସର୍ଚ୍ଚ ହେଇକି ପୋଲ୍ ଗୁଡ଼ିକ ଆସୁଛି, ତ ଆମେ ତା ଉପରେ ବିଶ୍ୱାସ ରଖୁନାହୁଁ। କଂଗ୍ରେସ ଯୋଉ ପଲିସି, ପିପଲ ସେଣ୍ଟ୍ରିକ ପଲିସି ଉପରେ କାମ କରୁଛି।
ଠିକ ଅଛି ମଧୁମିତା ମ୍ୟାଡାମ, କିନ୍ତୁ ଗୋଟିଏ କଥା ଯେ ଯଦି ଏଥରର ଚାରିଟି ଯାକ ନିର୍ବାଚନ କଂଗ୍ରେସ ହାରି ଯାଉଛି, ତାହେଲେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ 100ତମ ନିର୍ବାଚନ ହାରିବା ପାଇଁ ଯାଉଛି। 96 ହେଇସାରିଛି, ଆଉ ଚାରିଟି ହାରିଲେ 100 ହେଇଯିବ। ଆତ୍ମଚିନ୍ତନର ବିଷୟ ବୋଲି କୁହାଯାଉଛି। ମୁଁ ଆସିବି ମଧୁମିତା ମ୍ୟାଡାମ ଆପଣଙ୍କ ପାଖକୁ। ମନୋରଞ୍ଜନ ବାବୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମନୋରଞ୍ଜନ ବାବୁ, ଆପଣ ବହୁତ ଦିନ ଧରି ଟିଭିରେ କାମ କରିଛନ୍ତି, ଏକ୍ଜିଟ୍ ପୋଲକୁ ମଧ୍ୟ ପାଖରୁ ଦେଖିଛନ୍ତି, ଆନାଲିସିସ୍ ମଧ୍ୟ କରିଛନ୍ତି।
ନା।
2021ର ଏକ୍ଜିଟ୍ ପୋଲ୍ ଦେଖୁଥିଲି ଏବଂ ଏଥରର ବି ଏକ୍ଜିଟ୍ ପୋଲ୍ ଦେଖୁଛି। ଏ ଏକ୍ଜିଟ୍ ପୋଲରେ ସାମାନ୍ୟ ଭରସା ଆପଣଙ୍କର ଅଛି ନା ଆପଣ ବି ଟିକେ ଦ୍ୱନ୍ଦ୍ୱରେ ପଡ଼ନ୍ତି ଏକ୍ଜିଟ୍ ପୋଲ୍ ଦେଖିକିରି, ମନୋରଞ୍ଜନ ବାବୁ?
ନାଇଁ, ଆପଣଙ୍କ କଥା ଠିକ୍, ସାମାନ୍ୟ ଭରସା ଅଛି କିନ୍ତୁ ପୁରା ଭରସା ନାହିଁ। କାରଣ ମୋତେ ଲାଗେ ଯେ ଏଇ ଏକ୍ଜିଟ୍ ପୋଲ୍ ଗୁଡ଼ିକ କୋଉଠି ନା କୋଉଠି ତାଙ୍କ ଟାର୍ଗେଟକୁ ହିଟ୍ କରିପାରନ୍ତି ନାହିଁ। ନ୍ୟୁଜ୍ ରୁମ୍ରେ ଉତ୍ତେଜନା ତିଆରି କରିବା ପାଇଁ, ଲୋକଙ୍କୁ କିଛି ସମୟ ଇମୋସନାଲି ଇନଫ୍ଲୁଏନ୍ସ କରିବା ପାଇଁ ଏସବୁ ଏକ୍ଜିଟ୍ ପୋଲ୍ ଉଦ୍ଦିଷ୍ଟ। ତେଣୁ ଆପଣ ଏଥିରୁ କ'ଣ ନିର୍ଯାସ ପାଉଛନ୍ତି? ଆପଣ ଦେଖୁଛନ୍ତି କିଛି ଏକ୍ଜିଟ୍ ପୋଲ୍ କହୁଛନ୍ତି ମମତା ବାନାର୍ଜୀ ଆସୁଛନ୍ତି, କିଛି ଏକ୍ଜିଟ୍ ପୋଲ୍ କହୁଛନ୍ତି ଭାରତୀୟ ଜନତା ପାର୍ଟି ଜିତୁଛି। କିନ୍ତୁ ତାର ଯଦି ମିଡିଲ୍ ଫିଗରଟିକୁ ଆପଣ ନେବେ, ଗୋଟିଏ ନିର୍ଯାସରେ ଆପଣ ପହଞ୍ଚିବେ ଯେ ଇଏ ଗୋଟିଏ କଥା କହୁଛି ଯେ ମମତା ବାନାର୍ଜୀ ଟିକେ ଆଗରେ ଅଛନ୍ତି। ଏବଂ ଇଏ ଗୋଟିଏ କଥା ସୂଚନା ଦେଉଛି ଯେ ଯଦିଓ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ କିଛି ଏକ୍ଜିଟ୍ ପୋଲ୍ କହୁଛନ୍ତି ଭଲ କରୁଛି ବୋଲି, କିନ୍ତୁ ମମତା ବାନାର୍ଜୀଙ୍କର ସିଟ୍ ସଂଖ୍ୟା ସେତେ କମୁନାହିଁ। 148 ହେଉଛି ମ୍ୟାଜିକ୍ ନମ୍ବର ଏବଂ 140 ପର୍ଯ୍ୟନ୍ତ ସିଟ୍ ମମତା ବାନାର୍ଜୀଙ୍କୁ ଦେଉଛନ୍ତି ଅନେକ ଏକ୍ଜିଟ୍ ପୋଲ୍, ଯେଉଁମାନେ ବି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ତେଣୁ ମୋତେ ଯଦି କୁହାଯିବ ଏଇ ପାଞ୍ଚଟି ଯାହା ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଖବର ଅଛି, ଏକ୍ଜିଟ୍ ପୋଲ୍ ଆମ ସାମ୍ନାରେ ଅଛି, ତାହେଲେ ମୁଁ ଗୋଟିଏ କଥା କହିବି, ଲଢ଼େଇ ପ୍ରତିଦ୍ୱନ୍ଦିତା ତୀବ୍ରତର ହେଉଛି। ମମତା ବାନାର୍ଜୀ ପୂର୍ବ ଅପେକ୍ଷା ହୁଏତ ଭଲ ନ କରିପାରନ୍ତି, ଭାରତୀୟ ଜନତା ପାର୍ଟି ହୁଏତ ଆହୁରି ନିକଟତର ହେଇଯାଇପାରେ। କିନ୍ତୁ ଏ ଟ୍ରେଣ୍ଡ କହୁଛି ଯେ ମମତା ବାନାର୍ଜୀ ସରକାର କରିବାର ଗୋଟିଏ ସମ୍ଭାବନା ସୃଷ୍ଟି ହେଉଛି। ଯଦି ଆପଣ ପାଞ୍ଚଟି ଯାକ
ମନୋରଞ୍ଜନ ବାବୁ, ଏଇଟା ଓଭର ହାଇପୋଥେସିସ୍ ହେଇଯାଇପାରେ, କିନ୍ତୁ କିଛି ସମୟ ପୂର୍ବରୁ ଆଲୋଚନା କରାଯାଉଥିଲା, କିଛି ସାମ୍ବାଦିକ କହୁଥିଲେ ଯେ ହେଇପାରେ ଏମିତି କନଫ୍ୟୁଜ କରୁଛି ଏକ୍ଜିଟ୍ ପୋଲ୍ ଡାଟା ଯେ ନା ମମତା ବାନାର୍ଜୀ ଫୁଲ୍ ସିଟ୍ ପାଇବେ ନା ଭାରତୀୟ ଜନତା ପାର୍ଟି ଫୁଲ୍ ସିଟ୍ ପାଇବେ ଏବଂ ଗୋଟେ ହଙ୍ଗ ଆସେମ୍ବଲି ହେଇଗଲା ପରେ ସମସ୍ତେ ରାଜ୍ୟପାଳଙ୍କ ପାଖକୁ ଯିବେ, ତାପରେ ଘୋଡ଼ା ବେପାର ହବ। ଏମିତି ଗୋଟେ ସିଚୁଏସନ ହେଇପାରେ ନା ସେମିତି ସିଚୁଏସନ ଆସିନି ବେଙ୍ଗଲରେ? ବେଙ୍ଗଲରେ ଯାହା ବି ହବ କ୍ଲିନ୍ ସୁଇପ୍ ହବ?
ମତେ ଲାଗୁଛି କ୍ଲିନ୍ ସୁଇପ୍ ହବ।
ମତେ ଲାଗୁନି ଯେ ବେଙ୍ଗଲରେ ଘୋଡ଼ା ବେପାର ହବ ବୋଲି। ଏବଂ ମୋର ପୁରା ଗୋଟେ କନଭିକ୍ସନ କହୁଛି ଯେ ଇଲେକ୍ସନ ନିଶ୍ଚିତ ଭାବରେ ଗୋଟିଏ ଦଳକୁ ବହୁମତ ଦେଇ ନିର୍ବାଚନ ଜିତେଇବା ପାଇଁ ସହାୟକ ହେବ। ଆଉ ଯେଉଁଭଳି ଟ୍ରେଣ୍ଡ ସବୁ ଆମେ ଦେଖୁଛୁ ଇଲେକ୍ସନ ସମୟରେ, ମନେ କରନ୍ତୁ ମହିଳାମାନେ ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ମମତା ବାନାର୍ଜୀଙ୍କ ସପକ୍ଷରେ ଦେଉଛନ୍ତି। ଆଉ ଆପଣ ଦେଖିବେ ଆଉ ଗୋଟିଏ ଯାହା ମମତା ବାନାର୍ଜୀଙ୍କ ସପକ୍ଷରେ ଯାଉଛି ଯେ 30% ମୁସଲିମ ଭୋଟ ତାଙ୍କ ସପକ୍ଷରେ ଯାଉଛି। କିନ୍ତୁ ଯେଉଁ ଢଙ୍ଗରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ପ୍ରଚାର କରିଛନ୍ତି, ଯେଉଁଭଳି ଢଙ୍ଗରେ ମେକାନିଜିମ୍ ଆକ୍ଟିଭ କରାଯାଇଛି, 2.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସ ଯେଉଁଭଳି ଢଙ୍ଗରେ ମୁତୟନ ଅଛନ୍ତି, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସାମ୍ନାକୁ ଆଣିଛି।
ସାମ୍ନାକୁ ଆଣିଛି।
ଅନେକ ଗୁଡ଼ିଏ ଫ୍ୟାକ୍ଟର
ଏବେ ବି ଲାଗୁଛି ଅନେକ ଯୋଉ ବିଶେଷଜ୍ଞ ମାନେ ଆନାଲିସିସ୍ କରୁଛନ୍ତି ଜାତୀୟ ଗଣମାଧ୍ୟମରେ, କେହି ପୁରା ସଠିକ ଭାବରେ କହିପାରୁନାହାନ୍ତି କିଏ ଜିତିବ। ରାଜେଶ ବାବୁ, ମୁଁ ଖାଲି ଗୋଟେ କଥା ବୁଝିବି, ଯୋଉଟା ଅଫ୍ କ୍ୟାମେରା ବହୁତ ଆଲୋଚନା କରାଯାଉଛି, ଯୋଉମାନେ ମନରୁ ଚାହୁଁଛନ୍ତି କିମ୍ବା ଯୋଉମାନେ ଭାବୁଛନ୍ତି ଯେ ଟିଏମସି ଜିତିବ, ସେମାନେ ଦି ତିନିଟା ପଏଣ୍ଟ ଆଗରେ ରଖୁଛନ୍ତି ଯେ ଆମେ ପୂର୍ବରୁ ମମତା ବାନାର୍ଜୀଙ୍କୁ ଏତେ ଭୟଭୀତ ଅବସ୍ଥାରେ କେବେ ଦେଖିନଥିଲୁ, ଏକଥା କହୁଛନ୍ତି ଫର୍ଷ୍ଟ। ସେକେଣ୍ଡ, ମମତା ବାନାର୍ଜୀ ନିଜେ ଷ୍ଟେଟମେଣ୍ଟ ଦଉଛନ୍ତି ଆଜି ଯେ ମୁଁ ଗତକାଲି ରାତିରେ ଶୋଇପାରିନି, ଭାରତୀୟ ଜନତା ପାର୍ଟି କ'ଣ କରିଦେବ ଭୋଟରେ ମୁଁ ଜାଣିପାରିବିନି, ଏକଥା ବି ସେ କହିଛନ୍ତି। ଆଉ ବୁଥ ଜଗୁଛନ୍ତି। ମମତାଙ୍କର ଏଇ ସବୁ ଆକ୍ଟିଭିଟି କିଛି ସଂକେତ ଦଉଛି କି? ସେ କିଛି ଜାଣିପାରିଛନ୍ତି କି ରାଜେଶ ବାବୁ?
ନା, ନିଶ୍ଚିତ ରୂପେ ସଂକେତ, ଏଇଟା ସଂକେତର ଆବଶ୍ୟକତା ନାହିଁ, ଆମେ ସମସ୍ତେ ଜାଣୁଛୁ। ତାର ଯୋଉଟା ମୁଁ ଆଗରୁ କହି ଆସିଛି, ଯୋଉ ପ୍ରଶ୍ନଟି ଆପଣ ମଧୁମିତାଙ୍କୁ ପଚାରୁଥିଲେ, ମୁଁ ତାର ଗୋଟେ ଉଲ୍ଟା ପ୍ରଶ୍ନ, ଯୋଉଟା ଆପଣ କହୁଥିଲେ କଣ କିଛି ଭୁଲ ଭାଲ କରିକିରି ବିଜେପି ଜିତିଯିବ କି, ମୁଁ ତାର ସେଇଟାକୁ ମୁଁ ଗୋଟେ ପ୍ରଶ୍ନ ମାଧ୍ୟମରେ ଆପଣଙ୍କୁ ଉତ୍ତର ଦେବି। ମୋର ପ୍ରଶ୍ନଟି ହଉଛି, ଆପଣଙ୍କର ଏଠି ଭାରତୀୟ ଜନତା ପାର୍ଟିର ବି ବସିଛନ୍ତି, ଯଦି ସତରେ ଜନମତ ଗୋଟେ ପରିବର୍ତ୍ତନ ମୁଖା ହେଇଛି ବଙ୍ଗାଲରେ, ଯଦି ସେଇଠି ବଙ୍ଗାଲର ମତଦାତା ମାନେ ବଡ ଉତ୍ସାହିତ ବିଜେପିର ସରକାର ଦେଖିବା ପାଇଁ, ତାହେଲେ ଆପଣ ମତେ କୁହନ୍ତୁ ସେଠି 2.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସେସ୍ ମୁତୟନ କରିବାର ଆବଶ୍ୟକତା କଣ କାହିଁକି ପଡ଼ିଲା? ସେଠି ଅନେକ ପ୍ରକାରର ଯୋଉ କାରନାମା ହେଲା ନିର୍ବାଚନ ପୂର୍ବରୁ, ସେଠିକାର ଡିଜି ପୋଲିସ, ଚିଫ ସେକ୍ରେଟାରୀ, ପ୍ରତ୍ୟେକ ଅଫିସର ମାନଙ୍କୁ ଟ୍ରାନ୍ସଫର କରିଦିଆଗଲା। ଏପର୍ଯ୍ୟନ୍ତ କି ଥାନା ଲେଭେଲରେ ଥାନା ଇନଚାର୍ଜ ବଦଳିଗଲେ। ଆଉ ଗୋଟେ ଯୋଉଠି ମୁଁ ମନୋରଞ୍ଜନ ବାବୁଙ୍କର ଗୋଟେ ଏପିସୋଡରେ ଏବେ କହିଥିଲି, ମୁଁ ନାଁ ନେବି ନାହିଁ, ଏଭଳି ଏକ ପୁଲିସ ଅଧିକାରୀ ଯିଏ କାଲିକି ସିବିଆଇ ର ଡାଇରେକ୍ଟର ବି ହେଇପାରିବେ, ସିଆରପିଏଫ କୁ ହେଡ୍ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ କୋଉଠି ଦେଖିଛନ୍ତି ପାରାମିଲିଟାରୀ ଫୋର୍ସ ଯେତେବେଳେ ଡିପ୍ଲୟ ହେଇଛି ଇଲେକ୍ସନ ସମୟରେ, ସେ ପାରାମିଲିଟାରୀ ଫୋର୍ସର ହେଡ୍ ଆସିକରି ସେଇ ରାଜ୍ୟରେ ବସିବ?
ରାଜେଶ ବାବୁ, ସଞ୍ଜୟ ବାବୁ ଏହାର ଉତ୍ତର ଦେବା ପାଇଁ ଚାହୁଁଛନ୍ତି। ସଞ୍ଜୟ ବାବୁ, ଟିକେ ଉତ୍ତର ଦିଅନ୍ତୁ। ଆଜ୍ଞା, କୁହନ୍ତୁ କୁହନ୍ତୁ ରାଜେଶ ବାବୁ, କୁହନ୍ତୁ କୁହନ୍ତୁ ରାଜେଶ ବାବୁ, କୁହନ୍ତୁ।
କରିଦିଏ, ମୁଁ କଥାଟା ପୁରା କରିଦିଏ।
କୁହନ୍ତୁ।
48 ଘଣ୍ଟା ନିର୍ବାଚନର 48 ଘଣ୍ଟାରେ ମୋଟରସାଇକେଲ ବ୍ୟାନ୍ କରି ଦିଆଯାଉଛି ଗୋଟେ ମାନେ ଫ୍ରିଭୋଲାସ୍ ଏକ୍ସକ୍ୟୁଜ ଦେଇକରି। ଯଦି ଭାରତୀୟ ଜନତା ପାର୍ଟି ଏତେ କନଫିଡେଣ୍ଟ ଅଛି ଯେ ବଙ୍ଗାଲର ଜନତା ତାଙ୍କୁ ଚାହୁଁଛି ଆସିବା ପାଇଁ, ପରିବର୍ତ୍ତନ ଚାହୁଁଛି, ତାହେଲେ ଏସବୁ କରିବାର ଆବଶ୍ୟକତା କାହିଁକି? ଏଇସବୁ କରିବା ଯୋଗୁ ମମତା ବାନାର୍ଜୀ ଯଦି ତାହାକୁ ନେଇକିରି ତାଙ୍କର ଯଦି ସେ ଚିନ୍ତିତ ହୁଅନ୍ତି, ତାହେଲେ ସେଟା ସ୍ୱାଭାବିକ।
ଗୋଟେ ସ୍ୱାଭାବିକତା ଅଛି ବୋଲି କହୁଛନ୍ତି। ସଞ୍ଜୟ ବାବୁ, ଉତ୍ତର ଟିକେ ଦିଅନ୍ତୁ ରାଜେଶ ବାବୁଙ୍କର।
ନାଇଁ, ଆପଣ ରାଜେଶ ବାବୁ ଜଣେ ସାମ୍ବାଦିକ ବା ବରିଷ୍ଠ ସମୀକ୍ଷକ। ମୁଁ ଭାବେ ସେ ଗୋଟେ ସୁସ୍ଥ ଗଣତନ୍ତ୍ର ଗଢ଼ି ଉଠୁ ଦେଶରେ ସେଟା ଚାହିଁବେ। ଏଇଟା ଭାରତବର୍ଷ ନାହିଁ, ବିଦେଶରେ ବି ସମସ୍ତେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଆଜି ନୁହେଁ, ତୃଣମୂଳ କରୁଥିଲା ଖାଲି, ମୁଁ ଦୋଷ ଦଉନି, କମ୍ୟୁନିଷ୍ଟ ବାଲା ଏ କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ସେଠିକାର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ, ନିରପେକ୍ଷତାର ସହ, ଭୟବିହୀନ ସହ ହୁଏ ନାହିଁ। ମୋତେ ଦୁଃଖ ଲାଗୁଛି, ଯଦି ଆଜି ନିର୍ବାଚନ କମିଶନ ସେଠାରେ ଅବାଧ ନିର୍ବାଚନ ପାଇଁ ଲୋକମାନଙ୍କ ଭିତରେ ଭୟ ନ ରଖି ଯେଉଁ 92%, 90% ଟର୍ନ ଆଉଟ୍ ହେଇଛି, ତାହା କ'ଣ ଆଚିଭମେଣ୍ଟ ନୁହେଁ? ଆପଣ ଯେଉଁ କହିଲେ ରାଜେଶ ବାବୁ ଯେ ଲୋକମାନେ ଯଦି ଭାରତୀୟ ଜନତା ପାର୍ଟି ଭୋଟ ଦେବାକୁ ଚାହୁଁଥିଲେ, ସେ କ'ଣ 2.5 ଲକ୍ଷ ଅର୍ଦ୍ଧସାମରିକ ବାହିନୀ ଯାଇକରି ଆପଣଙ୍କର ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ସଞ୍ଚାର କରିବା କ'ଣ ସେଟା ଭୁଲ ପ୍ରକ୍ରିୟା ଗଣତନ୍ତ୍ର ପାଇଁ? ନିଶ୍ଚିତ ଭାବରେ ସେଇ ପ୍ରକ୍ରିୟାର ପ୍ରଭାବ ଯୋଉଟା ରହିଛି।
ଲୋକମାନେ ଯେତେବେଳେ ନିଜକୁ ସୁରକ୍ଷିତ ଫିଲ୍ କରିବେ, ଅବାଧ ନିର୍ବାଚନ ହବ ଫିଲ୍ କରିବେ। ଆପଣ ଜାଣିଛନ୍ତି, 2021 ନିର୍ବାଚନ ପରେ 5000ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା ବେଙ୍ଗଲ ବାହାରେ ଅଛନ୍ତି।
ମାନେ ଆପଣ କହୁଛନ୍ତି ଲୋକ ନ ଡରିବେ ବୋଲି ଏତେ ସବୁ ଫୋର୍ସ ଦିଆଯାଇଥିଲା।
ଏକ୍ଜାକ୍ଟଲି, ଲୋକମାନେ ଆଗରୁ ଭୋଟ ନ ଦେବା ପାଇଁ ଧମକ ଦିଆଯାଉଥିଲା ବିଜେପିର କୋର ଭୋଟରକୁ। ଯୋଉ କଥା ନିର୍ବାଚନ କମିଶନ କହିଛନ୍ତି, ଅବାଧ, ନିରପେକ୍ଷ ଏବଂ ଭୟଶୂନ୍ୟ ନିର୍ବାଚନର ବାତାବରଣ ସୃଷ୍ଟି କରାଯିବ। ତେଣୁ ଅର୍ଦ୍ଧସାମରିକ ବାହିନୀ।